ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବିଭିନ୍ନ ଦଳର ହେଭିୱେଟ୍ଙ୍କ ନୋମିନେସନ। କେନ୍ଦ୍ରାପଡ଼ାରେ ଶକ୍ତି ପ୍ରଦର୍ଶନ କରି ପ୍ରାର୍ଥୀପତ୍ର ଭରିଲେ ବୈଜୟନ୍ତ, ପାଟକୁରାରେ ବିଜୟ, ଜଗତସିଂହପୁରରେ ଦାମ ଏବଂ ଭଣ୍ଡାରୀପୋଖରୀରେ ନାମାଙ୍କନ ଦାଖଲ କଲେ ନିରଞ୍ଜନ। ଆତଙ୍କବାଦ ବିଲୋପ, ରାମ ମନ୍ଦିର ନିର୍ମାଣ, ଜମ୍ମୁ ଓ କାଶ୍ମୀରର ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର ଏବଂ ଟ୍ରିପୁଲ ତଲାକ ଆଇନ ଲାଗୁ ସଂକଳ୍ପ ପତ୍ରରେ ବିଜେପିର ପ୍ରତିଶ୍ରୁତି। ଦୁଇଗୁଣା ହେବ କୃଷକଙ୍କ ଆୟ, ମିଳିବ ସୁଧମୁକ୍ତ ଋଣ। ଟିକେଟ୍ କଳିକୁ ନେଇ କର୍ମୀଙ୍କ ନିଶାନାରେ ନିରଞ୍ଜନ, ମୁହଁ ଫେରାଇଲେ ମହିଳା ଏବଂ ଯୁବ କଂଗ୍ରେସ ସମେତ ସେବାଦଳ ଏବଂ ଏସ୍ସି ସେଲ୍। ବୁମେରାଂ ହୋଇପାରେ ନିଜେ ଦୁଇ ଆସନରୁ ଲଢ଼ି ପୁଅକୁ ପ୍ରାର୍ଥୀ କରିବାର ନିଷ୍ପତ୍ତି। ବିଜେଡି ଗଡ଼କୁ କବ୍ଜା କରିବାର ପ୍ରୟାସ, କେଉଁଠି ରିସ୍କ ନେଇଛି ବିଜେପି ତ ଆଉ କେଉଁଠି ଭିନ୍ନ ଷ୍ଟ୍ରାଟେଜି ଆପଣାଇଛି କଂଗ୍ରେସ। ଆଜିର ବିଗ୍ ଫାଇଟ୍ରେ ଭବାନୀପାଟଣା ଏବଂ ବ୍ରହ୍ମପୁର ବିଧାନସଭା ଆସନ। ବିପରୀତ ମୁହାଁ ହୋଇଛି ଗାଁ ବିକାଶରେ ଦେଶ ବିକାଶର ନାରା। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ନ୍ୟୁନତମ ମୌଳିକ ସୁବିଧାରୁ ବଞ୍ଚିତ ପାଠୁଆ ଏବଂ ଖଟିଖିଆ ମଣିଷ। ଭୋଟରଙ୍କ ମୁଦ୍ଦାରେ କୋରାପୁଟ ଏବଂ ନୂଆପଡ଼ାରୁ ରିପୋର୍ଟ। ଏବଂ ପାକିସ୍ତାନ F-16 ଖସାଇଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ଆମେରିକା ମିଡିଆ ରିପୋର୍ଟକୁ ଅଗ୍ରାହ୍ୟ କରି ରାଡାର ଇମେଜ ଜାରି କଲା ବାୟୁସେନା। ଏଣେ ନୌସେନା ମୁଖ୍ୟ କରମବୀର ସିଂଙ୍କ ନିଯୁକ୍ତିକୁ ନେଇ ବିବାଦ। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଆଜି ରାଜ୍ୟର ବିଭିନ୍ନ ଲୋକସଭା ଏବଂ ବିଧାନସଭା ଆସନରେ ନାମାଙ୍କନ ଦାଖଲ କରିଛନ୍ତି ବହୁ ଚର୍ଚ୍ଚିତ ଏବଂ ହେଭିୱେଟ୍ ନେତା। ଫୋକସ୍ରେ ଥିବା କେନ୍ଦ୍ରାପଡ଼ା ଲୋକସଭା ଆସନରେ ହଜାର ହଜାର ସମର୍ଥକଙ୍କ ଗହଣରେ ଆସି ନାମାଙ୍କନ ଭରିଛନ୍ତି ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ସେହିପରି ବିଜେପି ନେତା ଦାମ ରାଉତ ଏବଂ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଉଭୟଙ୍କ ପୁଅମାନେ ମଧ୍ୟ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର।
19 ମହାସଂଗ୍ରାମରେ ଓଡ଼ିଶା ରାଜନୀତିର ସବୁଠୁ ଚର୍ଚ୍ଚିତ ଲୋକସଭା ଆସନ କେନ୍ଦ୍ରାପଡ଼ାରେ ଆଜି ଥିଲା ଏମିତି ହାଇ ଭୋଲ୍ଟେଜ୍ ଚିତ୍ର। ହଜାର ହଜାର ବିଜେପି କର୍ମୀଙ୍କ ହାତରେ ଉଡୁଥିଲା ପଦ୍ମ ପତାକା, ସମର୍ଥକଙ୍କ ମୁହଁରେ ଜିନ୍ଦାବାଦର ନାରା। ପ୍ରାର୍ଥୀପତ୍ର ଦାଖଲ ପାଇଁ ବଉଳ ବିହାର ହେଲିପ୍ୟାଡ୍ରେ ପହଞ୍ଚି ଶୋଭାଯାତ୍ରାରେ ଯିବା ପୂର୍ବରୁ ପ୍ରଥମେ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଏହାପରେ ତିନିମୁହାଣୀ ଛକରୁ ଜିଲ୍ଲାପାଳଙ୍କ ଅଫିସ ଅଭିମୁଖେ ବାହାରିଥିଲା ବୈଜୟନ୍ତଙ୍କ ବିରାଟ ରାଲି। ଦଳୀୟ ନେତା ଓ ହଜାର ହଜାର ସମର୍ଥକଙ୍କ ଗହଣରେ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି 3 ସେଟ୍ ନାମାଙ୍କନ ପତ୍ର ଭରିଥିଲେ ବୈଜୟନ୍ତ। ସେହିପରି ଏହି ଆସନରେ ବୈଜୟନ୍ତଙ୍କୁ ଟକ୍କର ଦେଉଥିବା କଂଗ୍ରେସ ପ୍ରାର୍ଥୀ ଧରଣୀଧର ନାୟକ ମଧ୍ୟ ସମର୍ଥକଙ୍କ ଗହଣରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଏଇ ଯେଉଁ ବାଧାବିଘ୍ନ ସୃଷ୍ଟି କରୁଥିଲେ ଶାସକ ଦଳ, କେବଳ ପାଣି ଟାଙ୍କି ପାଇଁ ନୁହଁ, କେବଳ ରେଳ ଲାଇନ୍ ପାଇଁ ନୁହଁ, ଯେଉଁଠି ଜମି ଅଧିଗ୍ରହଣରେ ଅସୁବିଧା କରୁଥିଲେ, କିନ୍ତୁ ଶିଳ୍ପ ଅନୁଷ୍ଠାନକୁ ଆଣିବା ପାଇଁ ବି କେନ୍ଦ୍ରାପଡ଼ାକୁ ବାଧା ସୃଷ୍ଟି କରୁଥିଲେ। ଏଗୁଡ଼ା ସବୁ ବଦଳିବ। କେନ୍ଦ୍ରରେ ଆଉ ଥରେ ଦ୍ୱିତୀୟ ଥର ପାଇଁ ନରେନ୍ଦ୍ର ମୋଦି ଆସିବେ ପ୍ରଧାନମନ୍ତ୍ରୀ ଭାବରେ, ଓଡ଼ିଶାରେ ସରକାର ବଦଳିବ ଏବଂ ଏଇଠି ନିଶ୍ଚିତ ଭାବରେ ବିକାଶ ହେବ।
ଏଥର ସମୟ ବଦଳି ଯାଇଛି ଏବଂ ଯେଉଁ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ମୋ ସାଙ୍ଗରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ଜଣେ ସମ୍ପୂର୍ଣ୍ଣ ନବାଗତ ଏବଂ ଆଉ ଜଣେ ଅତୀତରେ ସାଂସଦ ହେଇଥିଲେ। ରିଅଲ ହିରୋ ଏ ମାଟି ଡିସାଇଡ୍ କରିବ। ରିଅଲ ହିରୋ ବଳଦେବଜୀଉ ମାଟିର ଯିଏ ପୁଅ, ସିଏ ରିଅଲ ହିରୋ।
ସେହିପରି ଆଜି ଅନ୍ୟ ଦଳର ବହୁ ହେଭିୱେଟ୍ ବି ଭରିଛନ୍ତି ପ୍ରାର୍ଥୀପତ୍ର, ଯାହାଙ୍କ ମଧ୍ୟରେ ବାପ ପୁଅ ବି ଅଛନ୍ତି। ବାଲେଶ୍ୱର ଲୋକସଭା ଆସନରେ କଂଗ୍ରେସ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ନାମାଙ୍କନ ଭରିଥିବା ବେଳେ ତାଙ୍କ ବାପା ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଭଣ୍ଡାରୀପୋଖରୀରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବାଲିକୁଦା ଏରସମାରୁ ବିଜେପି ନେତା ଡାକ୍ତର ଦାମୋଦର ରାଉତ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ତାଙ୍କ ପୁଅ ସମ୍ବିତ ରାଉତରାୟ ପାରାଦୀପରେ ବିଜେଡି ଟିକେଟରେ ନାମାଙ୍କନ ଭରିଛନ୍ତି। ରାଜ୍ୟର ଅନ୍ୟତମ ଚର୍ଚ୍ଚିତ ବିଧାନସଭା ଆସନ ପାଟକୁରାରେ ସସ୍ପେନ୍ସ ହଟିଛି। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ସହ ଏଠି ବିଜେଡିରୁ ବେଦପ୍ରକାଶ ଅଗ୍ରୱାଲଙ୍କ ଟକ୍କର ହେବା ସ୍ପଷ୍ଟ ହୋଇଛି। ବିଜୟ ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଅସୁସ୍ଥତା ସତ୍ତ୍ୱେ ବେଦପ୍ରକାଶ ବି ନାମାଙ୍କନ ଦାଖଲ ପାଇଁ ଆସିଥିଲେ।
ମୁଁ ଭାବୁଛି ସରକାରୀ କଳ ଯେଉଁ ଅପପ୍ରୟୋଗ କରୁଥିଲା, ତାଙ୍କର ଟିକେ ଚେତା ଆଣିକି ଫେରିବ। କାରଣ ଏଇ ନିର୍ବାଚନରେ ସିଏ କଳା କାରବାରଟା ଟିକେ ବନ୍ଦ ହେବ। ଯଦି ବନ୍ଦ ନ କରିବେ, ତେବେ ସେମାନେ ଦଣ୍ଡିତ ହେବେ।
ବଡ଼ଚଣାର ବିକାଶ ଧାରାକୁ ଆହୁରି ଆଗକୁ ନେବା, ତ୍ୱରାନ୍ୱିତ କରିବା ଏବଂ ବିକଶିତ ବଡ଼ଚଣା ଗଢ଼ିବାର ଆମର ଯେଉଁ ସଂକଳ୍ପ କାର୍ଯ୍ୟକ୍ରମ, ନିର୍ବାଚନ ପ୍ରକ୍ରିୟା, ନିର୍ବାଚନରେ ଲୋକଙ୍କ ସମର୍ଥନ ପାଇଲା ପରେ ସେ ଅଧିକ ତ୍ୱରାନ୍ୱିତ ହେବ।
ଏଠିକାର ଲୋକଙ୍କର ସଦା ସମର୍ଥନ ଦେଖି ମୁଁ ଅଭିଭୂତ ହୋଇ ମୁଁ ଏପରି ଏକ ବିଧାୟକ ହେବା ପାଇଁ ଚାହୁଁଛି, ଯାହାକି ଅତୀତରେ ଯେତେ ବିଧାୟକ ଦେଖିଛନ୍ତି ତାଠାରୁ ଅଧିକ ସେବା କରିବା ପାଇଁ ମୁଁ ପ୍ରତିଜ୍ଞାବଦ୍ଧ।
ସେହିପରି ଆଜି ନାମାଙ୍କନ ଦାଖଲ କରିଥିବା ଅନ୍ୟ ଚର୍ଚ୍ଚିତ ଓ ହେଭିୱେଟ୍ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ବାଲେଶ୍ୱର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ, ବସ୍ତାରୁ ରଘୁନାଥ ମହାନ୍ତି, ସାଲେପୁରରୁ ପ୍ରକାଶ ବେହେରା, ବାରିପଦାରୁ ବିଜେଡି ପ୍ରାର୍ଥୀ ସରୋଜିନୀ ହେମ୍ବ୍ରମ, ବଡ଼ଚଣାରୁ ଅମର ଶତପଥୀ ଓ ଜଗତସିଂହପୁରରୁ କଂଗ୍ରେସ ପ୍ରାର୍ଥୀ ଚିରଞ୍ଜୀବ ବିଶ୍ୱାଳ ପ୍ରମୁଖ। Bureau report, OTV.
ଆତଙ୍କବାଦ ବିରୁଦ୍ଧରେ zero tolerance, uniform civil code ଲାଗୁ, ରାମ ମନ୍ଦିର ନିର୍ମାଣ, ଟ୍ରିପଲ ତଲାକ ଆଇନ କାର୍ଯ୍ୟକାରିତା ଏବଂ ଜମ୍ମୁ ଓ କାଶ୍ମୀରର ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର। 2022ରେ ଦେଶ ସ୍ୱାଧୀନତାକୁ 75 ବର୍ଷ ପୂରୁଥିବା ବେଳେ 75ଟି ଏଜେଣ୍ଡାକୁ ନେଇ ସଂକଳ୍ପ ପତ୍ର ଘୋଷଣା କରିଛି ଭାରତୀୟ ଜନତା ପାର୍ଟି ବିଜେପି। ଚାଷୀଙ୍କ ଆୟ ଦୁଇଗୁଣା, ବିନା ସୁଧରେ ଋଣ, ପେନ୍ସନ୍ ଏବଂ ଗ୍ରାମାଞ୍ଚଳ ଏବଂ କୃଷି କ୍ଷେତ୍ରର ବିକାଶ ଲାଗି 25 ଲକ୍ଷ କୋଟିର ପୁଞ୍ଜି ନିବେଶ ଲାଗି ଦଳ ନିଜ ଇସ୍ତାହାରରେ ଘୋଷଣା କରିଛି।
ଜାତୀୟତାବାଦକୁ ପ୍ରାଥମିକତା ଦେଇ ଦେଶର ସର୍ବାଙ୍ଗୀନ ବିକାଶ ପାଇଁ 2022ର ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିଛି ବିଜେପି। ସର୍ବାଗ୍ରେ ରହିଛି ଦେଶର ସୁରକ୍ଷା ପ୍ରସଙ୍ଗ। ଆତଙ୍କବାଦ ପ୍ରତି ସରକାର ଜିରୋ ଟଲରାନ୍ସ ପଲିସି ଗ୍ରହଣ କରିବେ ବୋଲି ଦଳ କହିଛି। ବେଆଇନ ଅନୁପ୍ରବେଶ ରୋକିବା ସହ ସିଟିଜେନସିପ୍ ବିଲ୍ ଲାଗୁ ନେଇ ଦଳ ପ୍ରତିଶ୍ରୁତି ଦେଇଛି। ସେହିପରି ୟୁନିଫର୍ମ ସିଭିଲ କୋଡ୍ ଲାଗୁ ସହ ଦଳ ଟ୍ରିପଲ ତଲାକ ଆଇନ କାର୍ଯ୍ୟକାରୀ କରିବ ବୋଲି କହିଛି। ଏଥିସହିତ ଜାମ୍ମୁ ଓ କାଶ୍ମୀର ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରତ୍ୟାହାର ନେଇ ସଂକଳ୍ପ ପତ୍ରରେ ଉଲ୍ଲେଖ କରାଯାଇଛି। ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ରାମ ମନ୍ଦିର ନିର୍ମାଣ ଲାଗି ମଧ୍ୟ ପ୍ରତିଶ୍ରୁତି ଦେଇଛି ବିଜେପି।
75 वर्ष 75 लक्ष्य ये हमने तय किए हैं। 75 निश्चित कदम हमने तय किए हैं। ये अपने आप में टाइम बाउंड, वेल डिफाइंड, शायद ही कोई घोषणा पत्र में या संकल्प पत्र में आप पहली बार देख पाते होंगे।
ସଂକଳ୍ପ ପତ୍ରରେ କୃଷି ଓ କୃଷକଙ୍କ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। 2022 ସୁଦ୍ଧା କୃଷକଙ୍କ ଆୟ ଦୁଇଗୁଣା କରାଯିବ। କୃଷିର ବିକାଶ ଲାଗି ଆଗାମୀ 5 ବର୍ଷରେ 25 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ। ଛୋଟ ନାମମାତ୍ର ଚାଷୀଙ୍କୁ 60 ବର୍ଷ ପରେ ପେନ୍ସନ ମିଳିବ। ଦେଶର ଛୋଟ ଦୋକାନୀଙ୍କ ଲାଗି ବି ପେନ୍ସନ ବ୍ୟବସ୍ଥା ହେବ। ସବୁ ଗରିବ ପରିବାରକୁ ଘର, ବିଜୁଳି, ଗ୍ୟାସ୍, ସ୍ୱଚ୍ଛ ପିଇବା ପାଣି ଓ ଶୌଚାଳୟ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛି ବିଜେପି। ସେହିପରି ସମସ୍ତଙ୍କୁ ସ୍ୱାସ୍ଥ୍ୟସେବା ଉପଲବ୍ଧ କରାଇବା ଲକ୍ଷ୍ୟରେ ଦେଶରେ ଆଉ 75 ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ଲାଗି ବିଜେପି ପ୍ରତିଶ୍ରୁତି ଦେଇଛି। ତେବେ କଂଗ୍ରେସ ବିଜେପି ଇସ୍ତାହାରକୁ ସମାଲୋଚନା କରିଛି।
किसानों को आत्मनिर्भर होने की अपेक्षा है। देश आतंकवाद से केवल मुक्त न हो, आतंकवादी देश के ओर देखने की हिम्मत न करे, इस प्रकार की सुरक्षा व्यवस्था करने की जनता को अपेक्षा है।
यूनिफॉर्म सिविल कोड, इसके प्रति, इसको लागू करने के प्रति हमारी प्रतिबद्धता थी, है, इस काम को करेंगे और हमारा यह प्रयत्न होगा कि जल्दी से जल्दी सौहार्दपूर्ण वातावरण में भव्य राम मंदिर का निर्माण हो जाए।
मैं समझता हूं कि ये जो मैनिफेस्टो जारी किया, इससे तो अच्छा था कि ये माफी नामा जाहिर करते, क्योंकि 5 साल में कुछ भी नहीं हुआ है और हमेशा उनका जो मैनिफेस्टो होता है, घोषणा पत्र होता है, वो तो साइड पे रह जाता है।
ନ୍ୟାୟ ଯୋଜନାରେ ଦେଶର 20% ବିପିଏଲ୍ ପରିବାରକୁ ମାସିକ 6000 ଟଙ୍କା, କୃଷି ଋଣ ଛାଡ଼ ଓ ନିଯୁକ୍ତି ଭଳି ପ୍ରମୁଖ କ୍ଷେତ୍ର ଲାଗି କଂଗ୍ରେସ ସ୍ୱଳ୍ପକାଳୀନ ଯୋଜନା ଘୋଷଣା କରିଥିବା ବେଳେ ବିଜେପି ଦେଶ ବିକାଶର ରୋଡମ୍ୟାପ୍ ଘୋଷଣା କରିଛି। ତେବେ ଭୋଟର କାହାକୁ ଅଧିକ ପସନ୍ଦ କରୁଛନ୍ତି, ନିର୍ବାଚନୀ ଫଳାଫଳରୁ ହିଁ ତାହା ସ୍ପଷ୍ଟ ହେବ। Bureau report, OTV.
Congress ticket କନ୍ଦଳ କେନ୍ଦ୍ରରେ ଖୋଦ୍ ପିସିସି ସଭାପତି। ସ୍ଥିତି ଏମିତି ହୋଇଛି ଯେ ଏକଦମ ଏକ ଘରିକିଆ ପଡ଼ିଯାଇଛନ୍ତି ନିରଞ୍ଜନ ପଟ୍ଟନାୟକ। ଦଳକୁ ବଳ ଦେବା ଲାଗି ଉଦ୍ଦିଷ୍ଟ ମହିଳା କଂଗ୍ରେସ, ଯୁବ କଂଗ୍ରେସ, ସେବା ଦଳ ଏବଂ ଏସ୍ସି ସେଲ୍ ଭଳି ଛାମୁଆ ସଂଗଠନ ପିସିସିରୁ ମୁହଁ ଫେରାଇ ନେଇଥିବାର ଚର୍ଚ୍ଚା ବି ହେଉଛି। ମହିଳା ସଭାନେତ୍ରୀଙ୍କ ଭଳି ପ୍ରମୁଖ ବ୍ୟକ୍ତିଙ୍କୁ ଟିକେଟ୍ ମିଳିନଥିବା ବେଳେ ନିରଞ୍ଜନ ପଟ୍ଟନାୟକ ନିଜେ ଦୁଇଟି ଆସନରେ ଛିଡ଼ା ହେବା ସହିତ ପୁଅ ନବଜ୍ୟୋତିଙ୍କୁ ବାଲେଶ୍ୱର ଲୋକସଭା ଆସନରେ ପ୍ରାର୍ଥୀ କରାଇବା ଦଳୀୟ ନେତୃତ୍ୱ ପ୍ରତି ବୁମେରାଂ ହେବ ବୋଲି କୁହାଯାଉଛି।
କେତେବେଳେ କଂଗ୍ରେସ କାର୍ଯ୍ୟାଳୟ ତ ଆଉ କେତେବେଳେ ପିସିସି ସଭାପତିଙ୍କ ବାସଭବନ। ଧାରଣା, ବିକ୍ଷୋଭ ଓ ସ୍ଲୋଗାନବାଜି ନୀତି ଏବେ ଦେଖିବାକୁ ମିଳୁଛି ଏମିତି ଝାମେଲା। ଟିକେଟ୍ ବଣ୍ଟାକୁ ନେଇ ଅସନ୍ତୋଷ ଏଭଳି ସ୍ଥିତିରେ ପହଞ୍ଚିଛି ଯେ ପିସିସି ସଭାପତିଙ୍କ ନେତୃତ୍ୱ ପ୍ରତି ସୃଷ୍ଟି ହୋଇଛି ଚ୍ୟାଲେଞ୍ଜ। ଦଳୀୟ କର୍ମୀ ଓ ନେତା ନିଜ ନିଜ ନିର୍ବାଚନ ମଣ୍ଡଳୀରେ ରହି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବା ପରିବର୍ତ୍ତେ ଭୁବନେଶ୍ୱରରେ ଆସି ଭିଡ଼ ଜମାଉଛନ୍ତି। ଟିକେଟ୍ ନ ପାଇ ଅସନ୍ତୁଷ୍ଟ ଥିବା ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା ସିଧାସଳଖ ନିରଞ୍ଜନଙ୍କୁ ଟାର୍ଗେଟ କରିଛନ୍ତି। ନିରଞ୍ଜନ ଓ ତାଙ୍କ ପୁଅ ଶକୁନି ସାଜି ଦଳ ଉପରେ ବଦଲା ନେଉଥିବା ସେ ଅଭିଯୋଗ କରିଛନ୍ତି।
ଶକୁନି ଯେମିତି ଆସିଥିଲା କୌରବ ବଂଶକୁ ଧ୍ୱଂସ କରିବା ପାଇଁକା, ପିସିସି ପ୍ରେସିଡେଣ୍ଟ ଆଉ ତାଙ୍କ ପୁଅ ଏଠି ଶକୁନି ରୋଲ ଖେଳୁଛନ୍ତି। ତେଣୁ ସିଏ କଂଗ୍ରେସକୁ କେବଳ ତାଙ୍କର ବଦଲା ନେବାକୁ ସିଏ ଆସିଥିଲେ। ଯେମିତି ଭାବରେ ଶକୁନି ଧୂଳିସାତ ହେଇଥିଲା, ଆମର ପିସିସି ପ୍ରେସିଡେଣ୍ଟ ବି ସେହିପରି ଭାବରେ ମହିଳାଙ୍କ ଲୁହରେ ସିଏ ଭାସିଯିବେ। ବର୍ତ୍ତମାନଠୁ ଆମର ଲଢ଼େଇ ଆରମ୍ଭ ହେଲା।
ଟିକେଟ୍ ନ ପାଇ ନିରାଶ ହେବା ପରେ ଯୁବ କଂଗ୍ରେସ ସଭାପତି ବି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେହିପରି ଟିକେଟ୍ ମିଳିନଥିବାରୁ କୌଣସି ନିର୍ବାଚନ କାମରେ ସାମିଲ ହେବ ନାହିଁ ବୋଲି କଂଗ୍ରେସ ସେବା ଦଳ ସ୍ପଷ୍ଟ ଭାବେ କହିଦେଇଛି। ଟିକେଟ୍ ନ ପାଇବା କାରଣକୁ ନେଇ କଂଗ୍ରେସ କୃଷକ ସେଲ୍ ଅଧ୍ୟକ୍ଷ ଅମିୟ ପଟ୍ଟନାୟକ ବି ପିସିସି ସଭାପତିଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଟିକେଟ୍ ବଣ୍ଟନରେ ଅସନ୍ତୋଷକୁ ନେଇ ପିସିସି ଏସ୍ସି ସେଲ୍ ଅଧ୍ୟକ୍ଷ ବିଭୁ ତରାଇ ପୂର୍ବରୁ ଦଳ ଛାଡ଼ି ବିଜେପିରେ ମିଶି ସାରିଥିବା ବେଳେ କଂଗ୍ରେସରେ ଟିକେଟ୍ କଳି ଥମିବା ବଦଳରେ ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି। ତେବେ ସମସ୍ତ ଅଭିଯୋଗକୁ ପିସିସି ମୁଖିଆ ଅତି ହାଲୁକା ଭାବେ ନେଇଛନ୍ତି।
ମୁଁ ନିରଞ୍ଜନ ବାବୁ, ମୁଁ ଆଗାମୀ ଦିନରେ ତାଙ୍କ ପୁଅର ପ୍ରତିଦ୍ୱନ୍ଦ୍ୱୀ ଭାବି ଆମମାନଙ୍କୁ ସ୍ୱୀକାର କଲେ। ମୋତେ ଯଦି ଅନ୍ୟାୟ କଲେ କଲେ, କିନ୍ତୁ ଯୁବ କଂଗ୍ରେସ ଓଡ଼ିଶାକୁ ଯେଉଁ ଆପଣ ଅନ୍ୟାୟ କଲେ ତାର ଦୃଢ଼ ଜବାବ ଆଗାମୀ ଦିନରେ ଯୁବ କଂଗ୍ରେସ ଦେବ।
ମୁଁ ଆଶା ବାନ୍ଧିଥିଲି, ଆଶା କରିଥିଲି ନିଶ୍ଚିତ ଭାବରେ ଦଳର ଏତେ କାମ କରିଛି, ମୁଁ ନିଶ୍ଚିତ ଭାବରେ ପାଇବି। କିନ୍ତୁ ଦଳ ନିଶ୍ଚିତ ଭାବରେ ମୋ ପ୍ରତି ଅବିଚାର କରିଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ମୋର ଯେଉଁ ଦୁଃଖ, ଯେଉଁ ବେଦନା, ଏ କଥା ମୁଁ ଭାଷାରେ ପ୍ରକାଶ କରିପାରୁନାହିଁ।
ସେବା ଦଳ ତମେ ବିଲକୁଲ ଯଦି ସାମାନ୍ୟ ବି ତମେ ସମ୍ମାନ ଦେବ ନାହିଁ, ତାହେଲେ ଆମେ କ'ଣ ପାଇଁ ସେଠି ରହିବୁ? କେତେ ଅପମାନିତ ହେବୁ ଆମେ? ଆଉ ସେବା ଦଳ ଦରକାର ପଡ଼ିଲେ ଏଠୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଇଏ ହେଇଯିବ, ମାନେ କଂଗ୍ରେସ ଦଳରେ ଆମେ ରହିବୁ, କିନ୍ତୁ ସେବା ଦଳ ସଂଗଠନ ଆଉ ଏଠି ରହିବ ନାହିଁ।
ଭୋଟରେ ଠିଆ ହେଲେ ବିରୋଧ ସମର୍ଥନ ଚାଲିଥାଏ, but she is a respected lady. ମୋର ତାଙ୍କ ପ୍ରତି ସବୁ ସମ୍ମାନ ଅଛି। ମୁଁ କୌଣସି କମେଣ୍ଟ ଦେବା ପାଇଁ ଚାହେଁ ନାହିଁ।
ଟିକେଟ୍ ବଣ୍ଟନକୁ ନେଇ ଘମାସାନ ଭିତରେ ଦଳୀୟ ପ୍ରାର୍ଥୀ କେଉଁ ମୁଦ୍ଦା ନେଇ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ଓ ଦଳକୁ କେତେ ସମର୍ଥନ ମିଳୁଛି ତାହା ଦେଖିବା କଥା। ଭଦ୍ରକରୁ ତପନ ସ୍ୱାଇଁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ରିତମ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ବଡ଼ଚଣା ଆସନ ପାଇଁ ପାଇଥିବା କଂଗ୍ରେସ ଟିକେଟକୁ ଫେରାଇ ଦେଇଛନ୍ତି ବରିଷ୍ଠ ନେତା ସୀତାକାନ୍ତ ମହାପାତ୍ର। ବିଳମ୍ବରେ ଟିକେଟ୍ ପାଇଥିବାରୁ ସେ ଆଉ ଲଢ଼ିବାକୁ ସମର୍ଥ ନୁହନ୍ତି ବୋଲି କହି ଦଳକୁ ଟିକେଟ୍ ଫେରାଇ ଦେଇଛନ୍ତି। ଏତେ କମ୍ ସମୟ ମଧ୍ୟରେ ନିର୍ବାଚନ ସେ ଲଢ଼ିପାରିବେ ନାହିଁ। 7 ତାରିଖରେ ଟିକେଟ୍ ପାଇଥିଲି, 8 ତାରିଖରେ ଫେରାଇଦେଲି ବୋଲି ସୀତାକାନ୍ତ ମହାପାତ୍ର କହିଛନ୍ତି। ନାମାଙ୍କନ ପାଇଁ ଆଉ ଦିନଟିଏ ସମୟ ଅଛି, ତେଣୁ ଯାହାକୁ ସେ ଟିକେଟ୍ ଦେଇପାରିବେ ବୋଲି କହିଛନ୍ତି ସୀତାକାନ୍ତ। ପୂର୍ବରୁ ପିପିଲିରୁ ଯୁଧିଷ୍ଠିର ସାମନ୍ତରାୟ, ରାଉରକେଲାରୁ ମୁକ୍ତିକାନ୍ତ ବିଶ୍ୱାଳ, ବେଗୁନିଆରୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଟିକେଟ୍ ନେବାକୁ ମନା କରିଦେଇଥିଲେ। ସେହିପରି ତିର୍ତ୍ତୋଲରୁ ଟିକେଟ୍ ପାଇଥିବା ବିଭୁ ତରାଇ ଦଳ ମଧ୍ୟ ଛାଡ଼ିଥିଲେ। ତେବେ ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ।
ଯେହେତୁ ମୁଁ ଦେଖିଲି ଯେ ଖୁବ୍ ବିଳମ୍ବ ହେଉଛି, 2014ରେ ଯାହା ଘଟିଥିଲା ଲୋକଙ୍କ ମନରେ ସେୟା ଥିଲା ଯେ ଏଇ ଆରଥରକ ସେଇ କଥା ଘଟିଥିଲା ଯେ ଲାଷ୍ଟ ମୁମେଣ୍ଟରେ ମୋତେ କାଟିଥିଲେ। ତେଣୁ ଲୋକଙ୍କର ସେଇ ଇଚ୍ଛାଟା ବା ସେଇ ଯେଉଁ ଭାବନା, ସେଇ ଭାବନାକୁ ଆମେ ଅତିକ୍ରମ କରିପାରିଲୁ ନାହିଁ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବିଧାନସଭା ଆସନରେ ପ୍ରାର୍ଥୀ ବଦଳାଇଛି ବିଜେପି। ଦଳ ଏଠାରୁ ପୂର୍ବରୁ ମାନସ ମହାନ୍ତିଙ୍କୁ ପ୍ରାର୍ଥୀ କରିଥିବା ବେଳେ ଏବେ ତାଙ୍କ ସ୍ଥାନରେ ଅଂଶୁମାନ ମହାନ୍ତିଙ୍କୁ ନୂଆ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ଭୋଗରାଇ ବିଧାନସଭା ଲାଗି ମାନସଙ୍କ ବଦଳରେ ଅଂଶୁମାନଙ୍କୁ ଦଳ ନୂଆ ପ୍ରାର୍ଥୀ କରିଥିବା ନେଇ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି ସୂଚନା ଦେଇଛନ୍ତି। ନୂଆପଡ଼ା ସଭାରେ ବଡ଼ ପ୍ରତିଶ୍ରୁତି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛାତ୍ରୀ, ମହିଳା, ମିଶନ ଶକ୍ତି ସଦସ୍ୟଙ୍କ ପାଇଁ ଇସ୍ତାହାରରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଏସ୍କେୱାଇରେ ମହିଳାଙ୍କୁ ସ୍ୱାସ୍ଥ୍ୟ ସହାୟତା 7ରୁ 10 ଲକ୍ଷକୁ ବୃଦ୍ଧି, ସବୁ ଝିଅଙ୍କୁ ମାଗଣାରେ ମେଡିକାଲ ଏବଂ ଇଞ୍ଜିନିୟରିଂ ଶିକ୍ଷା, ଗରିବ ଝିଅଙ୍କ ବାହାଘର ପାଇଁ 25,000 ଟଙ୍କାର ସହାୟତା, ଏସ୍ଏଚ୍ଜି ସଦସ୍ୟଙ୍କ ପାଇଁ ଦୁର୍ଘଟଣା ବୀମା ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ବିନା ସୁଧରେ ସ୍ୱୟଂ ସହାୟିକା ଗୋଷ୍ଠୀକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ ବୋଲି ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମିଶନ ଶକ୍ତି ଗ୍ରୁପକୁ ଧାନ ସଂଗ୍ରହ, ଆଶ୍ରମ ସ୍କୁଲ ପରିଚାଳନା, ହସ୍ପିଟାଲ ପରିଚାଳନା ଏବଂ ୟୁନିଫର୍ମ ଯୋଗାଣ ଦାୟିତ୍ୱ ଦିଆଯିବ। ଫଳରେ ମିଶନ ଶକ୍ତି ବାର୍ଷିକ 500 କୋଟି ଟଙ୍କା ଲାଭ ପାଇବ ବୋଲି ନୂଆପଡ଼ା ଗସ୍ତ କରି ପ୍ରତିଶ୍ରୁତି ଦେଇଛନ୍ତି ନବୀନ ପଟ୍ଟନାୟକ। ଆଜି ଏକାସାଙ୍ଗରେ ନୂଆପଡ଼ା ଏବଂ କଳାହାଣ୍ଡିକୁ ଯାଇ ନିର୍ବାଚନୀ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ନୂଆପଡ଼ାର ତରବଣାଠାରେ ସାଧାରଣ ସଭାରେ ଯୋଗ ଦେଇଥିଲେ ସେ, ପରେ କଳାହାଣ୍ଡିକୁ ଯାଇ ପ୍ରଚାର ମଧ୍ୟ କରିଛନ୍ତି। ସେପଟେ ନବୀନଙ୍କର ଏହି ପ୍ରତିଶ୍ରୁତି ଘୋଷଣାକୁ ସମାଲୋଚନା କରିଛନ୍ତି କଂଗ୍ରେସ ଏବଂ ବିଜେପି।
ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ ଆମେ ମା ମାନଙ୍କୁ, ଝିଅମାନଙ୍କୁ ବିଶେଷ ଗୁରୁତ୍ୱ ଦେଇଛୁ। ମହିଳାଙ୍କ ସ୍ୱାସ୍ଥ୍ୟ ସୁବିଧା 7 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି, ସବୁ ଝିଅ ମାଗଣାରେ ପାଠ ପଢ଼ିବେ।
ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଇଏ ପ୍ରତିଶ୍ରୁତିବଦ୍ଧତା ଦେଖାଉଛନ୍ତି, ଇଏ ସମ୍ପୂର୍ଣ୍ଣ ପାଣିର ଗାର, ଇଏ ପାଣି ଫୋଟକା ଭଳି ଇଏ ନାଟକ କରୁଛନ୍ତି।
ବର୍ତ୍ତମାନ କ'ଣ ମହିଳାଙ୍କ ପାଇଁ ଏମିତି ଶ୍ରଦ୍ଧା ବଢ଼ିଗଲା? ଇଏ କେବଳ ଭୋଟ ପ୍ରଚାର ପାଇଁ ନବୀନ ବାବୁ ଏକଥା, ସେ ତ ନିଜସ୍ୱ ବୁଦ୍ଧି କିଛି ନାହିଁ।
ନବୀନଙ୍କ ଉଦ୍ଦେଶ୍ୟରେ ବୈଜୟନ୍ତଙ୍କର କଡ଼ା ଜବାବ। ଏନ୍ଡିଟିଭିର ବରିଷ୍ଠ ସାମ୍ବାଦିକ ଶ୍ରୀନିବାସ ଜୈନ ଆଜି ଟ୍ୱିଟ୍ କରି ଜଣାଇଥିଲେ ଯେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟାୟାମ କରୁଥିବା ସମୟରେ ଏକ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ନେଇଛନ୍ତି, ଯେଉଁଥିରେ ନିଜ ରାଜନୈତିକ ଉଚ୍ଚାଭିଳାଷ ପୂରଣ ଲାଗି ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ବୈଜୟନ୍ତ ଗୁଜବ ପ୍ରଚାର କରୁଥିବା ନବୀନ କହିଛନ୍ତି। ଜବାବରେ ବୈଜୟନ୍ତ ଟ୍ୱିଟ୍ କରିଛନ୍ତି ଯେ ଏହା ନିହାତି ହାସ୍ୟାସ୍ପଦ ଏବଂ ମିଥ୍ୟା। ମୋ ପ୍ରତି ନବୀନଙ୍କର ଏଭଳି ପାଗଳାମି ଦେଖି ଦୁଃଖ ଲାଗୁଛି। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଏଭଳି ଅମୂଳକ ଷଡ଼ଯନ୍ତ୍ର ଥିଓରିକୁ ବିଶ୍ୱାସ ନ କରିବା ଲାଗି ସଦ୍ବୁଦ୍ଧି ଦିଅନ୍ତୁ, ଏଥିସହିତ ତାଙ୍କୁ ସୁସ୍ଥ ରଖନ୍ତୁ ବୋଲି ମଧ୍ୟ ବୈଜୟନ୍ତ ପଣ୍ଡା ଶୁଭକାମନା ଜଣାଇଛନ୍ତି। ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ବିଭିନ୍ନ କଥା ଚର୍ଚ୍ଚା ହେଉଥିବା ବେଳେ କିଛି ଦିନ ତଳେ ତାଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା। ଏଥିରେ ନବୀନ ସମ୍ପୂର୍ଣ୍ଣ ଫିଟ୍ ଥିବା ଦର୍ଶାଇବାକୁ ଯାଇ ବ୍ୟାୟାମ କରୁଥିବାର ଦେଖିବାକୁ ମିଳିଥିଲା। ସେପଟେ ଏଭଳି ଭିଡିଓ ଛାଡ଼ି 4 କୋଟି ଓଡ଼ିଆଙ୍କୁ ପ୍ରତାରିତ ନ କରିବାକୁ କହିଛନ୍ତି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ।
ଯେମିତି ସରକାରୀ ଚାକିରିରେ ଯାଇକି ଯୋଗଦେବା ପରେ ଫିଟନେସ୍ ସାର୍ଟିଫିକେଟ୍ ଦିଅନ୍ତି, ସେମିତି ଫିଟନେସ୍ ସାର୍ଟିଫିକେଟ୍ ଆପଣ ଛାଡ଼ିଦେଲେଣି ମିଡ଼ିଆରେ। ଯେଉଁ ଓଡ଼ିଆ ସାର୍, ଏଇ ଯେଉଁ 4.5 କୋଟି ଲୋକ ମୂର୍ଖ ନୁହନ୍ତି, ଏ ଦେଖୁଛନ୍ତି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ମୁଁ ଆଶା କରୁଛି ଜଗନ୍ନାଥ ଆପଣଙ୍କ ମଙ୍ଗଳ କରନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ହେଉ। କିନ୍ତୁ ତାକୁ ଘୋଡ଼େଇବା ପାଇଁ ଇଏ ପ୍ରତାରଣା କାହିଁ କରୁଛନ୍ତି ଆପଣ? ଏ ଯେଉଁ ଛାଡ଼ିଛନ୍ତି ଫିଟନେସ୍ ସାର୍ଟିଫିକେଟ୍ ଦେଖିବା ପାଇଁ, ଯେଉଁ ଦୌଡ଼ୁଛନ୍ତି, ଇଏ କରୁଛନ୍ତି, କୁସ୍ତି କରୁଛନ୍ତି, ସେଟା ବନ୍ଦ କରନ୍ତୁ।
ପ୍ରଥମ ପର୍ଯ୍ୟାୟ ମତଦାନ ଲାଗି ଆସନ୍ତାକାଲି ପ୍ରଚାର ସରୁଥିବା ବେଳେ ବିଜେପି ଜୋରଦାର କ୍ୟାମ୍ପେନିଂ ଜାରି ରଖିଛି। କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦଙ୍କ ସମେତ କେନ୍ଦ୍ରୀୟ ହେଭିୱେଟ୍ ଘନ ଘନ ଓଡ଼ିଶା ଆସି ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗୁଛନ୍ତି। କେନ୍ଦ୍ରମନ୍ତ୍ରୀ ମନୋଜ ସିନ୍ହା ଆଜି କୋରାପୁଟ କୋଟପାଡ଼ରେ ଆୟୋଜିତ ଦଳର ବିଜୟ ସଂକଳ୍ପ ସମାବେଶରେ ସାମିଲ ହୋଇଥିଲେ। ଏହାପରେ ସେ ଗଞ୍ଜାମର ଛତ୍ରପୁର ଏବଂ ଖଲିକୋଟର ବିକ୍ରମପୁର ପଞ୍ଚାୟତରେ ଆୟୋଜିତ ସମାବେଶରେ ଯୋଗଦେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ସରକାର ଗଢ଼ିବାକୁ ନିବେଦନ କରିଥିଲେ। ସେପଟେ ଆସନ୍ତାକାଲି ପୁଣି ଓଡ଼ିଶା ଆସିବେ ବିଜେପିର ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ସେ ପୁରୀରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ସିଂହଦ୍ୱାର ନିକଟରୁ ମାଉସୀମା ମନ୍ଦିର ଯାଏଁ ଏହି ରୋଡ୍ ଶୋ ହେବ। ସେହିପରି ପ୍ରଧାନମନ୍ତ୍ରୀ ମଧ୍ୟ ଆଉଥରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଥିବା ବିଜେପି ସୂତ୍ରରୁ ସୂଚନା ଦିଆଯାଇଛି। ମୋଦି ଆସନ୍ତା 15 କିମ୍ବା 16 ତାରିଖରେ ଓଡ଼ିଶା ଆସିପାରନ୍ତି ଏବଂ ଭୁବନେଶ୍ୱରରେ ଆୟୋଜିତ ସଭାରେ ସେ ଯୋଗଦେବେ।
मिला है तो देश के 50 करोड़ गरीबों के जीवन में बदलाव लाने की हमने कोशिश की है, देश की अर्थव्यवस्था मजबूत की है और देश का इंफ्रास्ट्रक्चर भी बहुत बेहतर बनाया है, नेक्स्ट जनरेशन इंफ्रास्ट्रक्चर के स्तर का लाया है।
ଗଡ଼ ସମ୍ଭାଳିବାକୁ ଅଦଳ ବଦଳ ଷ୍ଟ୍ରାଟେଜି ଆପଣେଇଥିବା ବିଜେଡିକୁ ଚେକମେଟ୍ ପାଇଁ ସବୁଠି ଜୋରଦାର ଉଦ୍ୟମ। ସବୁଜ ଗଡ଼କୁ ଭାଙ୍ଗିବା ପାଇଁ କେଉଁଠି ବିଜେପି ରିସ୍କ ନେଇଛି ତ ଆଉ କେଉଁଠି କଂଗ୍ରେସ ଚଳାଇଛି କସରତ। ପରିଣାମ ସ୍ୱରୂପ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ହେଉଛି ତ୍ରିମୁଖୀ ଲଢ଼େଇ। ଆଜିର ବିଗ୍ ଫାଇଟ୍ରେ ଦେଖିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଉଥିବା ଭବାନୀପାଟଣା ଏବଂ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଲଢ଼େଇ।
ରୋଚକ ମୋଡ଼ରେ ଭବାନୀପାଟଣା ଭୋଟ। ଅନୁଭବୀ ଓ ନୂଆ ଚେହେରା ମଧ୍ୟରେ ହେଉଛି ହାଇ ଭୋଲ୍ଟେଜ୍ ଟକ୍କର। ବିଜେପିରୁ ପ୍ରଦୀପ ନାୟକ, ବିଜେଡିରୁ ଦୁଷ୍ମନ୍ତ ନାୟକ ଏବଂ କଂଗ୍ରେସରୁ ସାଗର ଦାସଙ୍କ ମଧ୍ୟରେ ଜୋରଦାର ଲଢ଼େଇ। ସାଂଗଠନିକ ଦକ୍ଷତା ସହ ମୋଦିଙ୍କ ହାୱାରେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ସାଂସଦ ପ୍ରାର୍ଥୀ ପ୍ରଦୀପ ନାୟକଙ୍କ ପଲ୍ଲା ଭାରି ରହିଛି। ଗତଥର କଂଗ୍ରେସ ପ୍ରାର୍ଥୀ ଦୁଷ୍ମନ୍ତ ନାୟକଙ୍କୁ ପରାସ୍ତ କରି ବିଜେଡିକୁ ବିଜୟ ଭେଟି ଦେଇଥିଲେ ଅନାମ ନାୟକ। ଘଟଣାକ୍ରମରେ ହାତ ଛାଡ଼ି ଶଙ୍ଖ ଧରିଥିବା ଦୁଷ୍ମନ୍ତ ଏବେ ବିଜେଡିର ବିଧାୟକ ପ୍ରାର୍ଥୀ। ଏହାକୁ ନେଇ ଅନାମ ଓ ଦୁଷ୍ମନ୍ତ ଗୋଷ୍ଠୀଙ୍କ ମଧ୍ୟରେ କୁହୁଳୁଛି ଅସନ୍ତୋଷ। ଏହି ଅସନ୍ତୋଷ ଭିତରେ ଫାଇଦା ନେବାକୁ ମଇଦାନରେ ଅଛନ୍ତି କଳାହାଣ୍ଡି ସାଂସଦ ପ୍ରାର୍ଥୀ ଭକ୍ତଚରଣ ଦାସଙ୍କ ପୁଅ ସାଗର ଦାସ। ପ୍ରତ୍ୟକ୍ଷ ରାଜନୀତିରେ ଡେବ୍ୟୁ କରୁଥିବା ସାଗରଙ୍କ ସପକ୍ଷରେ ବାପାଙ୍କ ହାୱା କାମ କରୁଥିଲେ ବି ତାଙ୍କର ବିଜୟ ଗଣିତ କିନ୍ତୁ ଟିକିଏ ଜଟିଳ।
ଅଧିକା ଭୋଟ ବଢ଼ୁଛି ଏବଂ ଜିତୁଥିବା ଖବର ଆପଣଙ୍କୁ ଜଣାଅଛି। ତେଣୁ ମୋଦି ଯେଉଁଠି ପାଦ ମାଡ଼ିବେ ସେଠି ବିଜୟ ନିଶ୍ଚୟ।
ଲୋକ ଚାହିଁଲେ ଏଥର ସଦର ଅଞ୍ଚଳରେ ନେତା ନାହିଁ, ଗୋଟେ ବେଟା ଆସୁ। ମୁଁ ତାଙ୍କର ପିଲା ହିସାବରେ ତାଙ୍କ ପାଖକୁ ଯାଉଛି, ତାଙ୍କର ସେବକ ହେବା ପାଇଁ ଯାଉଛି। ନିଶ୍ଚିତ ଭାବରେ ଜିତିବୁ ଆମେ।
ବିଜେଡିର ଗଡ଼ ବ୍ରହ୍ମପୁରରେ ତ୍ରିମୁଖୀ ଟକ୍କର। ପୁରୁଖା ନେତା ରମେଶ ଚାଉ ପଟ୍ଟନାୟକଙ୍କୁ ବଦଳାଇ ବିଜେଡି ନବାଗତ ବିକ୍ରମ ପଣ୍ଡାଙ୍କୁ ଭରସା କରିଛି, ଯାହାକୁ ନେଇ ବ୍ରହ୍ମପୁର ବିଜେଡିରେ ଅସନ୍ତୋଷ ବି ଦେଖାଦେଇଥିଲା। ଏପଟେ ନୂଆ ଯୋଦ୍ଧାଙ୍କୁ ମଇଦାନକୁ ଛାଡ଼ି ସବୁଜଗଡ଼କୁ ଭାଙ୍ଗିବା ପାଇଁ ପଣ କରିଛି ବିଜେପି। ଜିଲ୍ଲା ବିଜେପି ସଭାପତି କାହ୍ନୁଚରଣ ପତିଙ୍କୁ ବିଧାୟକ ପ୍ରାର୍ଥୀ କରିଛି ଦଳ।
କାହ୍ନୁଙ୍କ ପ୍ରତ୍ୟକ୍ଷ ରାଜନୀତିର ଅନୁଭୂତି ନଥିଲେ ବି ତାଙ୍କର ସାଂଗଠନିକ ଦକ୍ଷତା ଓ ଲୋକସମ୍ପର୍କ ବିଜେଡି ପାଇଁ କଣ୍ଟା ସାଜିଛି। ଅପରପକ୍ଷେ ନୂଆ ମୁହଁ ଲିଙ୍ଗରାଜ ଚୌଧୁରୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପୂର୍ବ ନିର୍ବାଚନଗୁଡ଼ିକରେ ସ୍ୱଳ୍ପ ବ୍ୟବଧାନରେ ପରାଜୟ ହୋଇଥିବାରୁ ସେହି ଭୋଟ ବ୍ୟାଙ୍କକୁ ସାହାରା କରି ଲିଙ୍ଗରାଜଙ୍କୁ ଦଳ ମଇଦାନକୁ ଛାଡ଼ିଛି। ତେବେ ଫାଇଟ୍ରେ କଂଗ୍ରେସ କିଛି ମାତ୍ରାରେ ବ୍ୟାକଫୁଟ୍ରେ ରହିଛି।
ନିଶ୍ଚିତ ଭାବେ ପରିବର୍ତ୍ତନ ହେବ। ଏଇଠି ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, ନିଶ୍ଚିତ ପରିବର୍ତ୍ତନ ହେବ। ଭାରତୀୟ ଜନତା ପାର୍ଟି ସୁଯୋଗ ଦେବେ।
ଏଠି ଆବାଳ ବୃଦ୍ଧ ବନିତା ସମସ୍ତେ, ସବୁ ଶ୍ରେଣୀର ସବୁ ବର୍ଗର ଲୋକ ଆଜି ତାଙ୍କ ସମର୍ଥନ ଜଣାଇଛନ୍ତି। ଆମେ ନିର୍ବାଚନ ଏକତରଫା ଭାବେ ଜିତିବୁ।
100% ଆଶା ରଖିଛନ୍ତି। ଯେଉଁଠି ଗଲେ ସମର୍ଥନ ମିଳିଛି। ବ୍ରହ୍ମପୁରର ଭାଇ ଓ ଭଉଣୀମାନେ ସମସ୍ତେ ଆଜ୍ଞା ସମର୍ଥନ କରୁଛନ୍ତି ଏବଂ ନିଶ୍ଚୟ ଛିଣେଇକିରି ଆଣିବେ ମୋତେ।
ଉଭୟ ଭବାନୀପାଟଣା ଏବଂ ବ୍ରହ୍ମପୁରରେ ଆସନ୍ତା 11 ତାରିଖରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ତେଣୁ ଅପେକ୍ଷା କାହାର ହେଉଛି ଜିତାପଟ। Bureau report, OTV.
ଗାଁ ବିକାଶରେ ଦେଶର ବିକାଶ, ଏ ଚିନ୍ତାଧାରା ଆଜିର ନୁହେଁ, ବହୁ ପୁରୁଣା। ହେଲେ ନାରା ଦେଉଥିବା ନେତା ଏବଂ ପ୍ରଶାସନର ନଜର ଆଢୁଆଳରେ ଏମିତି ଅନେକ ଗାଁ ରହିଛି ଯେଉଁଠି ଆଜି ମଧ୍ୟ ପଡ଼ିନି ବିକାଶର ପାଦଚିହ୍ନ। ସରକାରଙ୍କର ସବୁ ଉନ୍ନୟନମୂଳକ ଯୋଜନା, ସବୁ ସୁବିଧା ସୁଯୋଗରୁ ବର୍ଷ ବର୍ଷ ଧରି ବଞ୍ଚିତ ହୋଇ ରହୁଛନ୍ତି ଗରିବ ଖଟିଖିଆ ମଣିଷ। ଭୋଟରଙ୍କ ମୁଦ୍ଦାରେ ଆଜି ଅପହଞ୍ଚ ଗାଁର ସମସ୍ୟା ନେଇ ଦେଖିବା କୋରାପୁଟ ଏବଂ ନୂଆପଡ଼ା ଜିଲ୍ଲାରୁ ଏହି ରିପୋର୍ଟ।
କୋରାପୁଟ ବ୍ଲକ ସଦର ମହକୁମାଠୁ ମାତ୍ର 15 କିଲୋମିଟର ଦୂର ମହାଦେଇପୁର ପଞ୍ଚାୟତର ଲାଲଗୁଡ଼ା ଗାଁ। ସଦର ମହକୁମାଠାରୁ ପାଖରେ ଥିଲେ ବି ଯେମିତି ସବୁ ସରକାରୀ ଯୋଜନା ଓ ସୁବିଧା ସୁଯୋଗରୁ ବଞ୍ଚିତ ଏ ଗାଁ। ଦୀପତଳ ଅନ୍ଧାର ଭଳି ଗାଁକୁ ଆଜି ଯାଏଁ ସ୍ଥାୟୀ ରାସ୍ତାଟିଏ ନାହିଁ। ଗାଁ ଲୋକେ କୌଣସି କାମରେ ବାହାରକୁ ବାହାରିଲେ ଏମିତି ଅବସ୍ଥାରେ ହିଁ ଯା ଆସ କରନ୍ତି। ପିଇବା ପାଣିର ସୁବିଧା ଆଦୌ ନାହିଁ। ଗାଁର ଭବିଷ୍ୟତ ପିଢ଼ି ପାଇଁ ଅଙ୍ଗନବାଡ଼ି କେନ୍ଦ୍ର କି ସ୍କୁଲଟିଏ ବି ଖୋଲିନି। ବିଜୁ ପକ୍କାଘର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜଣେ ହେଲେ ହିତାଧିକାରୀ ନଥିବା ବେଳେ ସରକାରଙ୍କ ଅନ୍ୟ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ସେମାନଙ୍କର ଧାରଣା ହିଁ ନାହିଁ।
ସୁବିଧା କ'ଣ ଆଜ୍ଞା, କ'ଣ ତ ନାହିଁ। ଆରେ ପିଇବାକୁ ପାଣି ତ ମିଳୁନାହିଁ କି ଏ ଆଟ ବାଟରେ ଗଲେ ସରି ଚାଲି ଚାଲି ଯାଉଛୁ ଆମେ, କୁଲି ବୁତି ଗଲେ ସରି। ଏ ରାସ୍ତାଘାଟ ନାହିଁ ବୋଲି ଗାଡ଼ି ଫାଡ଼ି ବି ଆସୁନାହିଁ।
ଆମ ଗାଁ ତ ରାସ୍ତା ଅସୁବିଧା, କରେଣ୍ଟ ଅସୁବିଧା, ପାଣି ତ ବହୁତ ଅସୁବିଧା ଆଜ୍ଞା। ପାଣି ପାଇଁ ପିଇବା ପାଇଁ ତ ଅସୁବିଧା, ରାସ୍ତା ଅସୁବିଧା, ଚାଲିଯିବାକୁ ଲୋକ ମରିଗଲେ ବି ବାଟରୁ ନେବାକୁ ପଡ଼ିଲାନି ବୋହିବାକୁ। ଜ୍ୱର ହେଲେ ବି ବୋହି ନେବାକୁ ପଡ଼ିଲା, ମରିଗଲେ ବି ବୋହି ଆଣିବାକୁ ପଡ଼ିଲାନି।
ଏ ଦୃଶ୍ୟ ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ କୋଟାମାଳ ଗାଁର। ଏଠାରେ ରୁହନ୍ତି 100ରୁ ଅଧିକ ପରିବାର। ହେଲେ ବର୍ଷର ଅଧିକାଂଶ ସମୟରେ ଖାଁ ଖାଁ ଲାଗେ ଗାଁର ପରିବେଶ। କାରଣ ଗାଁ ଲୋକଙ୍କ ହାତକୁ କାମ କି ଜମିକୁ ପାଣିର ସୁବିଧା ନଥିବାରୁ ଦାଦନ ଖଟିବା ହିଁ ଏମାନଙ୍କ ମୁଖ୍ୟ ବେଉସା। ପେଟ ପୋଷିବାକୁ ପିଲା ଛୁଆ ଧରି ଗାଁର ପ୍ରାୟ ସବୁ ପରିବାର ବାହାର ରାଜ୍ୟକୁ ଚାଲିଯାଉଥିବାରୁ କାହା ଘରେ ସବୁଦିନ ପାଇଁ ତାଲା ପଡ଼େ ତ ଆଉ କାହା ଘରେ ପଡ଼ି ରହିଛନ୍ତି ବୁଢ଼ା ବାପା ମା। ଗାଁ ଲୋକଙ୍କ ଅଭିଯୋଗ, ଅନେକ ଜମି ଥାଇ ବି ଜଳସେଚନର ସୁବିଧା ନଥିବାରୁ ସେମାନଙ୍କ ପାଇଁ କେବଳ ଦାଦନ ଖଟିବା ବ୍ୟତୀତ ଯେମିତି ଆଉ କିଛି ବିକଳ୍ପ ହିଁ ନାହିଁ।
କାଁ କର୍ମା ଆଜ୍ଞା, ଗାଁରେ ରୋଜଗାର ନାଇଁ ନା, ସେଥିପାଇଁ ବାହାର ଯାଉଛୁଁ ଆରୁ ପରିବାର ମେଣ୍ଟେନ୍ କରୁଛୁଁ। ଗାଁ ରୋଜଗାର ଥିତା ହପ୍ତା ପଇସା ପେମେଣ୍ଟ ମିଳିତା ବେଲେ କେ କରି ଯେତୁ ଆଜ୍ଞା। ମିନିମମ୍ ବି ଆଜ୍ଞା ମାନେ 100 ନେ 80% ଲୋକ ବାହାରେ ଆରୁ 20% ଲୋକ ଘରେ।
କେ କରବେ, ସବୁ ତ ଦାଦନ ଖଟି ଯାଇଛନ୍, ସବୁ ଖାଲି ଖାଲି ଛିନା ଲାଗୁଛି। ଏଛନ୍ ଦେଖିଲେ ଘର ଦ୍ୱାର ବି ସବୁ ଟେଟ୍ ଡାବି କରି ସବୁ ଆନ୍ଧ୍ରା ଯାଇକରି ଦାଦନ ଖଟି କରି ଚଲୁଛନ୍ ଆଜ୍ଞା।
ଭୋଟ ପରେ ଭୋଟ ଆସୁଛି, ନେତା ବି ଦେଉଛନ୍ତି ଗଦା ଗଦା ପ୍ରତିଶ୍ରୁତି। ହେଲେ ଏଭଳି ଗାଁ ଲୋକଙ୍କ ଭାଗ୍ୟ କିନ୍ତୁ ବଦଳୁନି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଓ ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ବାଲାକୋଟ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ଛକାପଞ୍ଝା ବେଳେ ପାକିସ୍ତାନର F-16କୁ ଖସାଇଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ରାଡାର ଇମେଜ୍ ଉପସ୍ଥାପନ କରି ଆଜି ଏହାର ପ୍ରମାଣ ଦେଇଛି ଭାରତୀୟ ବାୟୁସେନା। ଏଲ୍ଓସିରେ ନିୟୋଜିତ ଆୱାକ୍ସ ରାଡାର ଦ୍ୱାରା ଉତ୍ତୋଳିତ ଚିତ୍ରରୁ ଏହାର ସ୍ପଷ୍ଟ ପ୍ରମାଣ ମିଳିଥିବା ଏୟାର ଭାଇସ୍ ମାର୍ଶାଲ ଆରଜିକେ କପୁର କହିଛନ୍ତି। ଗତ ଫେବୃଆରୀ 27 ତାରିଖରେ ଏଲ୍ଓସିରେ ପାକ୍ ବାୟୁସେନାର ଏକ F-16 ବିମାନକୁ ଭାରତୀୟ ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ଖସାଇ ଦେଇଥିଲେ। ତେବେ ପାକିସ୍ତାନ ଭାରତର ଏହି ଦାବିକୁ ଅସ୍ୱୀକାର କରିଆସୁଛି। ସେହିପରି ପାକିସ୍ତାନର ସମସ୍ତ F-16 ସୁରକ୍ଷିତ ଥିବା ନେଇ ଏକ ଆମେରିକା ଜର୍ନାଲ ଖବର ପ୍ରକାଶ କରିଥିଲା। ତେବେ ଭାରତୀୟ ବାୟୁସେନା ଏହି ରିପୋର୍ଟକୁ ଅଗ୍ରାହ୍ୟ କରିବା ସହିତ ପ୍ରମାଣ ସ୍ୱରୂପ ରାଡାର ଇମେଜ୍ ଜାରି କରିଛି।
The Indian Air Force has irrefutable evidence of not only the fact that F-16 Was used by PAF on 27th Feb 19. Indian Air Force has achieved its objectives of successfully striking the terrorist camp at Balakot. That is clearly indicative of the fact that Pakistan has lost one F-16 in the air action.
ନୌସେନାର ନୂଆ ମୁଖ୍ୟଙ୍କ ନିଯୁକ୍ତିକୁ ନେଇ ତେଜିଲା ବିବାଦ। ନିକଟରେ କେନ୍ଦ୍ର ସରକାର ଭାଇସ୍ ଆଡମିରାଲ କରମବୀର ସିଂଙ୍କୁ ପରବର୍ତ୍ତୀ ନୌସେନା ମୁଖ୍ୟ ନିଯୁକ୍ତ କରିଥିବା ବେଳେ ତାଙ୍କ ନିଯୁକ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି ଭାଇସ୍ ଆଡମିରାଲ ବିମଲ ବର୍ମା। ବରିଷ୍ଠତା ସତ୍ତ୍ୱେ ତାଙ୍କୁ ଅଣଦେଖା କରି ସରକାର ଭାଇସ୍ ଆଡମିରାଲ କରମବୀର ସିଂଙ୍କୁ ନୌସେନା ମୁଖ୍ୟ ନିଯୁକ୍ତ କରିଥିବାର ଅଭିଯୋଗ କରିଛନ୍ତି ବିମଲ। ଏନେଇ ସେ ଆର୍ମଡ ଫୋର୍ସେସ୍ ଟ୍ରିବ୍ୟୁନାଲର ଆଶ୍ରୟ ନେଇଛନ୍ତି। ଏବେ ନୌସେନା ମୁଖ୍ୟ ଥିବା ସୁନୀଲ ଲାଲମାଙ୍କ କାର୍ଯ୍ୟକାଳ ଆସନ୍ତା ମେ ମାସରେ ପୂରଣ ହେଉଥିବାରୁ ତାଙ୍କ ସ୍ଥାନରେ ଭାଇସ୍ ଆଡମିରାଲ କରମବୀର ସିଂଙ୍କୁ ନୌସେନା ନୂଆ ମୁଖ୍ୟ ଭାବରେ ନିଯୁକ୍ତ କରିଥିଲେ କେନ୍ଦ୍ର ସରକାର। ଭାଇସ୍ ଆଡମିରାଲ କରମବୀର ସିଂ ଏବେ ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ବିଶାଖାପଟ୍ଟନମର flag officer commanding in chief ଥିବାବେଳେ ଆସନ୍ତା ମେ 31 ତାରିଖରେ ସେ ନୂଆ ନୌସେନା ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ବିଭିନ୍ନ ଦଳର ହେଭିୱେଟ୍ଙ୍କ ନୋମିନେସନ। କେନ୍ଦ୍ରାପଡ଼ାରେ ଶକ୍ତି ପ୍ରଦର୍ଶନ କରି ପ୍ରାର୍ଥୀପତ୍ର ଭରିଲେ ବୈଜୟନ୍ତ। ପାଟକୁରାରେ ବିଜୟ, ଜଗତସିଂହପୁରରେ ଦାମ, ଭଣ୍ଡାରୀପୋଖରୀରେ ନାମାଙ୍କନ ଦାଖଲ କଲେ ନିରଞ୍ଜନ। ଆତଙ୍କବାଦ ବିଲୋପ, ରାମ ମନ୍ଦିର ନିର୍ମାଣ, ଜମ୍ମୁ କାଶ୍ମୀରର ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର ଏବଂ ଟ୍ରିପୁଲ ତଲାକ ଆଇନ ଲାଗୁ ସଂକଳ୍ପ ପତ୍ରରେ ବିଜେପିର ପ୍ରତିଶ୍ରୁତି। ଦୁଇଗୁଣା ହେବ କୃଷକଙ୍କ ଆୟ, ମିଳିବ ସୁଧମୁକ୍ତ ଋଣ। ଟିକେଟ୍ କଳିକୁ ନେଇ କର୍ମୀଙ୍କ ନିଶାନାରେ ନିରଞ୍ଜନ। ମୁହଁ ଫେରାଇଲେ ମହିଳା ଏବଂ ଯୁବ କଂଗ୍ରେସ ସମେତ ସେବାଦଳ ଏବଂ ଏସ୍ସି ସେଲ୍। ବୁମେରାଂ ହୋଇପାରେ ନିଜେ ଦୁଇ ଆସନରୁ ଲଢ଼ି ପୁଅଙ୍କୁ ପ୍ରାର୍ଥୀ କରିବାର ନିଷ୍ପତ୍ତି। ବିଜେଡି ଗଡ଼କୁ କବ୍ଜା କରିବାର ପ୍ରୟାସ, କେଉଁଠି ରିସ୍କ ନେଇଛି ବିଜେପି ତ ଆଉ କେଉଁଠି ଭିନ୍ନ ଷ୍ଟ୍ରାଟେଜି ଆପଣାଇଛି କଂଗ୍ରେସ। ଆଜିର ବିଗ୍ ଫାଇଟ୍ରେ ଭବାନୀପାଟଣା ଏବଂ ବ୍ରହ୍ମପୁରରୁ ବିଧାନସଭା ଆସନର ଦେଖିଲେ ଚିତ୍ର। ବିପରୀତ ମୁହାଁ ହୋଇଛି ଗାଁ ବିକାଶରେ ଦେଶ ବିକାଶର ନାରା। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ନ୍ୟୁନତମ ମୌଳିକ ସୁବିଧାରୁ ବଞ୍ଚିତ ଅପାଠୁଆ ଏବଂ ଖଟିଖିଆ ମଣିଷ। ଭୋଟରଙ୍କ ମୁଦ୍ଦାରେ କୋରାପୁଟ ଏବଂ ନୂଆପଡ଼ାରୁ ରିପୋର୍ଟ। ଏବଂ ପାକିସ୍ତାନ F-16 ଖସାଇଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ଆମେରିକା ମିଡିଆ ରିପୋର୍ଟକୁ ଅଗ୍ରାହ୍ୟ କରି ରାଡାର ଇମେଜ ଜାରି କଲା ବାୟୁସେନା। ଏଣେ ନୌସେନା ମୁଖ୍ୟ କରମବୀର ସିଂଙ୍କ ନିଯୁକ୍ତିକୁ ନେଇ ବିବାଦ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।